ଉଲୁଣ୍ଡା ଥାନାରେ ବିକ୍ଷୋଭ ପ୍ରଦର୍ଶନ କଲା ଏସ୍ସି ଏସ୍ଟି ମିଳିତ ମଞ୍ଚ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାରେ ଦଳିତ ନିର୍ୟାତନା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କଲା ଏସ୍ସି ଏସ୍ଟି ମିଳିତ ମଞ୍ଚ। ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ପରେ ମଧ୍ୟ ଦିନକୁ ଦିନ ଦଳିତମାନଙ୍କ ଉପରେ ନିର୍ୟାତନା ବଢ଼ୁଥିବାରୁ ଏସ୍ସି ଏସ୍ଟି ମିଳିତ ମଞ୍ଚ ତରଫରୁ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ଏବଂ ଉଲୁଣ୍ଡା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ଉଲୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଦଳିତ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ଘଟଣା, ଅସହାୟ ଦଳିତ ମହିଳାମାନଙ୍କ ଠାରୁ ବିଭିନ୍ନ ଚାକିରି ପ୍ରଲୋଭନ ଦେଖେଇ ଅର୍ଥ ଲୁଣ୍ଠନ ଘଟଣା ଉପରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ହଜାର ସଂଖ୍ୟକ ଦଳିତ ପୁରୁଷ ମହିଳା ଏକତ୍ରିତ ହୋଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏପରିକି ବୀରମହାରାଜପୁର ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏସ୍ସି ଏସ୍ଟି ମିଳିତ ମଞ୍ଚ। ଆଗାମୀ 7 ଦିନ ଭିତରେ ସମସ୍ତ ଆକ୍ରମଣକାରୀ ଏବଂ ଅର୍ଥ ଲୁଣ୍ଠନକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ଏବଂ ବୀରମହାରାଜପୁର ବିଧାୟକଙ୍କ ବାସଭବନ ସମ୍ମୁଖରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଏସସି ଏସ୍ଟି ମିଳିତ ମଞ୍ଚ। ଏହି ବିକ୍ଷୋଭରେ ଏସ୍ସି ଏସ୍ଟି ମିଳିତ ମଞ୍ଚର ଆହ୍ୱାନକ୍ରମେ ଦଳିତ ନେତା ସୁବାସ ସୁନା, ପୃଥ୍ୱୀରାଜ ଜଗଦଲା, ଅରୁଣ ମହାନନ୍ଦ, ଅର୍ଜୁନ ଛତର, ଯୋଗୀନ୍ଦ୍ର ମିର୍ଦ୍ଧା, ନନ୍ଦନ ବାରିକ, ପ୍ରମୋଦ ଭୋଇ, ମହେନ୍ଦ୍ର ସୁନାଙ୍କ ସମେତ ହଜାର ସଂଖ୍ୟକ ପୁରୁଷ ମହିଳା ଯୋଗଦାନ କରିଥିଲେ।
ମୁମ୍ବାଇ ହାଇକୋର୍ଟର ଜଜ୍ ଗୋଟେ ଏନ୍ତା କେସ୍ଟେ ଆସିଲା ଆଉ ସେନେ ସମସ୍ତଙ୍କୁ 41 ଆଉ 35ରେ ଯେତେବେଳେ ଛାଡ଼ି ବସଲେ, ସେ ଗୋଟେ ଜଜମେଣ୍ଟ ଦେଲା। ଜଜମେଣ୍ଟ କାଣା ଦେଲା ଯେ ଏସସି ଏସଟି ମାନଙ୍କ ଯେନ୍ ମାନେ ଏସସି ଏସଟି ଲୋକମାନେ ଅତ୍ୟାଚାର ହଉଛନ୍, ସେ ଏସଟି ହଉ କିମ୍ବା ଏସସି ହଉ, ଯଦି କୌଣସି ବ୍ୟକ୍ତିର ନାଁରେ ଏଲିଗେସନ ଆସିଲା, ତାହାକୁ ଥାନାର କୌଣସି ଆଇଆଇସି କିମ୍ବା ଏସଡିପିଓ କିମ୍ବା ଏସପି ମାନେ ତାଙ୍କୁ ବେଲରେ ନାଇଁ ଦେବା ଲାଗି ଅର୍ଡର ଅଛି। ବୋଧେ ହୁଏ ଉଲୁଣ୍ଡା ପୋଲିସ ସେ କଥାଟା ଏମାନେ ନାଇଁ ଜାଣି। ଯଦି ନାଇଁ ଜାଣି, ଆମେ ସେ ରିପୋର୍ଟଟା ଆମେ ଦେଇଦେମୁ। କିନ୍ତୁ ଆଜି ଘଟଣା ବୋଲି ନାଇଁ, ବାର ବାର ଏ ଘଟଣା ଘଟୁଛି। ଉଲୁଣ୍ଡା ଅଞ୍ଚଳ ହଉ କିମ୍ବା ଓଡ଼ିଶା ସରକାରର ହଉ କିମ୍ବା ସାରା ଓଡ଼ିଶା କାରଣ ଭାରତରେ ବି ବାର ବାର ଏସସି ଏସଟି ମାନଙ୍କର ଉପରେ ଅତ୍ୟାଚାର କରାଯାଉଛି। ତ ମୁଇଁ ଅନୁରୋଧ କରୁଛେ, ଇ ଏସସି ଏସଟି ସମାଜକେ ମୁଇଁ ଆହ୍ୱାନ କରୁଛେ, ଇ ଯୁବ ସମାଜକେ ମୁଇଁ ଆହ୍ୱାନ କରୁଛେ ଯେ ଆପଣମାନେ ସବୁବେଳେ ସଜାଗ ରହୁନ୍ ଆଉ ଆପଣମାନେ ମନ୍ଦିର ମସଜିଦ ଯିବାର ଅପେକ୍ଷା ବାବା ସାହେବ ଆମ୍ବେଦକର ସମ୍ବିଧାନକେ ପଢୁନ୍। ଯଦି ଆପଣ ସମ୍ବିଧାନ ପଢବେ, ତାହେଲେ ଏନ୍ତା ଥାନାରେ ଆସିକିରି ଏନ୍ତା ଆଇଆଇସି, ଏନ୍ତା ଏସଡିପିଓ, ଏନ୍ତା ଏଏସଆଇ, ଏନ୍ତା ହୋମଗାର୍ଡ ମାନଙ୍କୁ ଆପଣ ବସେଇକିରି ପାଠ ପଢାବେ, ଯଦି ଆପଣ ଆଇନ କାନୁନ ଜାଣିଥିବେ। ତ ସେଥିର୍ଲାଗି ମୁଇଁ କହୁଛେ, ଏସସି ଏସଟି ଜିନ୍ଦାବାଦ, ଏସସି ଏସଟି ଜିନ୍ଦାବାଦ। ଆଉ ବହୁତ ଦୁଃଖର କଥା, ବିଜେଡିର ସରକାର ଥିଲା ବେଲେ 15 ବରଷ ମାନେ ରାଜନୀତି କରୁଥିବା ପଦ୍ମନାଭ ବେହେରା ଇନୁ ଗଲା ପରେ, ତାପରେ ଆମେ ଯେନ୍ ଭାବନା ଯେ ଯାହା ବି ହଉ ଆମର ଅଞ୍ଚଳରୁ ଗୋଟେ ବିଧାୟକ ଦିଆଯାଉ, আর ଯେନ୍ ବିଧାୟକ ଆମେ ଭୋଟ ଦେଲେ ଆମର ଏସସି ଏସଟି ମାନେ ଯେନ୍ ଅତ୍ୟାଚାର ହଉଛନ୍, ସେ ଅତ୍ୟାଚାରରୁ ଆମେ ମୁକୁଳି ପାରମା। କିନ୍ତୁ ବହୁତ ଦୁଃଖର କଥା ଯେ ନୂତନ ବିଧାୟକ ଭାରତୀୟ ଜନତା ପାର୍ଟି, ଯାହାକି ଆମେ ଭ୍ରଷ୍ଟାଚାର ଜନତା ପାର୍ଟି କିମ୍ବା ଏସସି ଏସଟି ବିରୋଧୀ ପାର୍ଟି ବୋଲି କୁହାଯାଏ, ସେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ବିଧାୟକ ଥିବା ରଘୁନାଥ ଜଗଲା, ଆପଣ ଦେଖୁଥିବେ ଯେ ଗୋଟେ ବିଡିଓକେ ଯେତେବେଳେ ମାର ମରାଗଲା, ତାର ପୂର୍ବରୁ ଆମର ଯେନ୍ ଥିଲେ, ଆମର ଗୋଟେ ବିଡିଓ ଥିଲେ ମହାନନ୍ଦ, କାଇଁ ମହାନନ୍ଦ ଥିଲେ? ନୀଲାମ୍ବର ମହାନନ୍ଦ। ନୀଲାମ୍ବର ମହାନନ୍ଦକେ ପିଟାଗଲା, ଇ ଉଲୁଣ୍ଡାରେ ପିଟାଗଲା। ଏନ୍ତା ଆସିକିରି ଥାନା ଆଗରେ ଆମେ ମାନେ କହିଲା। ତା ପୂର୍ବରୁ ଫେର ପିଟାଗଲା ପୂର୍ଣ୍ଣଚନ୍ଦ୍ର ନାୟକ ତହସିଲଦାରକେ। ଇଟା ତ ଇଟା କାଣା ଭାବୁଛନ୍? ଇନା ଆସିକିରି ଆମେ ଯଦି ଷ୍ଟ୍ରାଇକ୍ କରିଦେମା, ଇନା ଯଦି ତାକୁ ଡେମନଷ୍ଟ୍ରେସନ ଦେମା, ତ ଫେର ସକାଳ ପାଇଲା ବେଲକେ ଆମର ମା ମାନଙ୍କୁ ଅତ୍ୟାଚାର କରିବେ আর ଆମର ଲୋକମାନଙ୍କୁ ଦେଖିକି ପିଟବେ। ସେଥିର୍ ଲାଗି ଦାୟୀ କିଏ? ସେଥିର୍ ଲାଗି କେବଳ ଦାୟୀ ବୋଲେ କିଏ? ଆମେ ବାଛିଥିବା ବିଧାୟକ, ଆମର ନେତୃତ୍ୱ ନେଉଥିବା ଦଳିତର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯେନ୍ ବ୍ୟକ୍ତିମାନେ ସମାଜକେ ସୁଧାର କରବାର ଜାଗାରେ ସେମାନେ ଅତ୍ୟାଚାର କରୁଛନ୍। ତେଣୁ ତ ଯେତେବେଳେ ଦେଖୁନ୍, ଆମର ଅଞ୍ଚଳର ବିଧାୟକ ରଘୁନାଥ ଜଗଲା, ଯେ ରଘୁନାଥ ଜଗଲା ଭୋଟ ଦେଲା ବେଲକେ ଆସିକିରି ଆପଣଙ୍କର କାନେ କାନେ କହିକିରି ଯାଇଥିଲା ଯେ ଫୁଲବାଣୀର ହଳଦିଆ ନାଇଁ ଚଲେ ନା, ତମେ ଫୁଲବାଣୀର ହଳଦୀକେ ଭଲ ପଦନା ବେହେରା କେନୁ ବାହାର କରିଦିଅ। କିନ୍ତୁ ଯେତେବେଳେ ସେ ପଦନା ବେହେରା ଇନୁ ପଳେଇଲା, ତାପରେ ଯେତେବେଳେ ରଘୁନାଥ ଜଗଲା ବିଧାୟକ ହେଲେ, ଆମର ଏସସି ଏସଟି ସମାଜର ବିଜେପି ମଣ୍ଡଳ ସଭାପତି ବିଡିଓ କେ ମାଡ଼ ମାରିକିରି ଗିରଫ ହେଇପାରିଲା। କିନ୍ତୁ ଯେତେବେଳେ ଗୋଟେ ଓବିସି ସମାଜର ଲୋକ, ଯେତେବେଳେ ଓବିସି ପିଲାମାନେ ଏଇନା ପିଟିଲେ, ସେ ଓବିସି ପିଲାମାନେ ଆମର ସମାଜର ଲୋକମାନଙ୍କୁ ଏଇନା ମାଡ଼ ମାରିକିରି ତାଙ୍କର ଆଗରେ ପାନ ପୁଡ଼ିଆ ଖାଇକିରି ବୁଲୁଛନ୍। আর ଉଲୁଣ୍ଡା ପୁଲିସ ଚୁଡ଼ି ପିନ୍ଧିକିରି ତାଙ୍କର ଆଗରେ ବସିଛେ। আর ବର୍ତ୍ତମାନ ସେମାନେ ବସିକିରି ଆମକୁ କାଣା କହୁଛନ୍? ଯେହେତୁ ସାମ୍ବିଧାନିକ ପତ୍ରିକାର ଅଧିକାର ଅଛି, ଆମର ସାମ୍ବିଧାନିକ ଉପାୟରେ ଆମକୁ ବିରୋଧ କରବାର କ୍ଷମତା ଅଛେ, ସେ ଚୁପଚାପ ଏନ୍ତା ଶୁନବେ, ଆମେ ବି ଏନ୍ତା ରଡ଼ା କିଲ୍ଲା କରମା, ଯେ ଯାହାର ବାଟ ଖୋଜ ପଳେଇମା। ତ ମୁଇଁ ଅନୁରୋଧ କରୁଛେ କଣା ଯେ ଆପଣ ସବୁବେଲେ ସଜାଗ ରହୁନ୍। ଯଦି ସାମ୍ବିଧାନିକ ଦୃଷ୍ଟିରୁ ସମ୍ବିଧାନକେ ଆପଣ ଜାନବେ, ଇ ସମ୍ବିଧାନ ହିଁ ଗୋଟେ ଅସ୍ତ୍ର, ଯେନ୍ ଅସ୍ତ୍ର ଇ ଦେଶର ଯଦି ଆପଣ ଯଦି ମନ୍ଦିର, ମସଜିଦ, ଚର୍ଚ୍ଚ କେ ବି ଯିବେ, ସେନକେ ଯିବାର ଲାଗି ବି ସମ୍ବିଧାନ ହିଁ ପରମିଶନ ଦେସି, ଅଲଗା କେହି ନାଇଁ ଦିଅ। ଏଇଟା ଆପଣ ଜାଣିଥିବେ। ସେଥିର୍ ଲାଗି ମୁଇଁ ଅନୁରୋଧ କରୁଛେ, ଆର୍ ମୁଇଁ ଅନୁରୋଧ କରୁଛେ, ଆଉ ଏଇଟା ଅନୁରୋଧ ବୋଲି ନାଇଁ, ଏଇଟା ପୁରା ଅର୍ଡର ଦଉଛେ। ବାବା ସାହେବ ଆମ୍ବେଦକର ସମ୍ବିଧାନ ଦୃଷ୍ଟିରୁ ରଘୁନାଥ ଚୌଧୁରା ବୀରମହାରାଜପୁର ବିଧାନସଭାର ଏମଏଲଏ କେ ମୁଇଁ ଓପନ ଚ୍ୟାଲେଞ୍ଜ କରୁଛେ, ପୃଥ୍ୱୀରାଜ ଚୌଧୁରା, ଯଦି ଇ ବିଚରା ମାନେ ଆଜି ଯଦି ଗିରଫ ନାଇଁ ହେବେ, ଆଜି ଯଦି ଓବିସି ଲୋକମାନଙ୍କୁ ଇନେ ଗିରଫ ନାଇଁ କରିବେ ଉଲୁଣ୍ଡା ପୁଲିସ, ମୋର ସାମନାରେ ଥିବା ସେଠି ଆଜ୍ଞାକୁ ମୁଇଁ ଅର୍ଡର ଦଉଛେ, ଯଦି ସେମାନଙ୍କୁ ଗିରଫ ନାଇଁ କରିବେ, ତାହେଲେ ଇ ଯେନ୍ ଆନ୍ଦୋଳନ ହେଇଛେ, ଇ ଆନ୍ଦୋଳନଟା ଭୟାବହ ହେବା, ଆର୍ ରଘୁନାଥ ଚୌଧୁରାର ଘରେ ଯାଇକରି ଷ୍ଟ୍ରାଇକ୍ ହେବା, ତାର ଘରକେ ଢୁକିକରି ଆମେ ଷ୍ଟ୍ରାଇକ୍ କରମୁ। ଆର୍ ସେତେବେଳେ ସେ ଆର୍ କିଛି କହି ନାଇଁ ପାରେ। ଏତ୍କି କହିକରି ମୁଇଁ ମୋର କଥାକେ ରଖୁଛେ, ଆର୍ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ମନୁସ୍ମୃତି ଇ ଦେବତା ପେତେନ ମାନଙ୍କୁ ଛାଡ଼ୁନ୍, ଆର୍ ବାବା ସାହେବ ଆମ୍ବେଦକର ସମ୍ବିଧାନର ବଳରେ ଯାଉନ୍। ଆପଣମାନେ ସବୁବେଳେ ଏକା ରହିପାରମା, ଗୁଟେ ହେଇକରି ଆୱାଜ ଉଠେଇ ପାରମା। ଏ ଜୟ ଜୟ ଜୟ।